ବିବାଦୀୟ ପାଦ୍ରୀଙ୍କ ସହ ରାହୁଲଙ୍କ ସାକ୍ଷାତ, ଈଶ୍ୱରଙ୍କୁ ନେଇ ତର୍କ ବିତର୍କ, ଭାଇରାଲ ହେଉଛି ଭିଡିଓ। ରାହୁଲଙ୍କ ଉପରେ ବର୍ଷିଲା ବିଜେପି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଭିତରେ ମୁଣ୍ଡ ଟେକିଛି ବଡ଼ ବିବାଦ। ପୁଣି ଏହି ବିବାଦ ଆଉ କାହାକୁ ନେଇ ନୁହେଁ, ଖୋଦ୍ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଛି। ବିବାଦ ସେତିକିବେଳେ ଆରମ୍ଭ ହୋଇଥିଲା ଯେତେବେଳେ ରାହୁଲ ଓ ଜଣେ ପାଦ୍ରୀଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଦେଖିବାକୁ ମିଳିଥିଲା କି ଈଶ୍ୱରଙ୍କୁ ନେଇ ଚାଲିଥିଲା ତର୍କ ବିତର୍କ। ପାଦ୍ରୀଙ୍କୁ ରାହୁଲ ପଚାରିଥିଲେ କି କ'ଣ ଯୀଶୁଖ୍ରୀଷ୍ଟ ଭଗବାନଙ୍କ ଏକ ରୂପ, ଏହା କ'ଣ ସତ? ଏହାର ଉତ୍ତର ରଖିଥିଲେ ପାଦ୍ରୀ ଏବଂ କହିଥିଲେ ନା, ସେ ହିଁ ପ୍ରକୃତ ଈଶ୍ୱର। ଆଉ ବିବାଦୀୟ ପାଦ୍ରୀଙ୍କ ମନ୍ତବ୍ୟରେ ରାଜନୀତି ସରଗରମ ହୋଇଛି। ତେବେ ରାହୁଲ ପାଦ୍ରୀଙ୍କୁ ଏପରି ପ୍ରଶ୍ନ ପଚାରିଛନ୍ତି ଯେଉଁଥିପାଇଁ ରାହୁଲଙ୍କ ଉପରେ ବର୍ଷିଛି ବିଜେପି।
कहीं ना कहीं राहुल गांधी और चुनाव ठीक उसी समय उनको मंदिर मंदिर जाना होता है और एक स्वांग रचना होता है। जब चुनाव दूर हट जाता है तो राहुल गांधी जी का ये स्वांग जो है वह भी खत्म होता है और उनका असली चेहरा, जो हिंदू विरोधी चेहरा है, वो सामने आता है।
ପାଦ୍ରୀ ଜର୍ଜ ପୌନିହା ଆହୁରି ମଧ୍ୟ କହିଛନ୍ତି, ଭଗବାନ ନିଜକୁ ଏକ ମାନବ ରୂପରେ ପ୍ରକଟ କରିଛନ୍ତି, ଜଣେ ବାସ୍ତବିକ ମନୁଷ୍ୟ, କୌଣସି ଶକ୍ତି ପରି ନୁହେଁ। ଏଥିପାଇଁ ଆମେ ତାଙ୍କ ସକ୍ଷମତାକୁ ଜଣେ ମନୁଷ୍ୟ ଭଳି ଗ୍ରହଣ କରୁଛନ୍ତି। ଏହା ପରେ ପରେ ପାଦ୍ରୀଙ୍କ ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି ଏବଂ ଏହାକୁ ନେଇ ବିଭିନ୍ନ ଦଳର ନେତାମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି।
अगर किसी ने ऐसा कहा है तो उनको समझना चाहिए ये देश की खूबसूरती ये है और इस खूबसूरती को बरकरार रखने के लिए हम सबको मिलकर काम करने की ज़रूरत है, क्योंकि ये देश की प्लुरलिज्म, डाइवर्सिटी जो है वही इस भारत की ताकत है, उसको बरकरार रखने की ज़रूरत है।
ଅନ୍ୟପଟେ ବିଜେପି ପ୍ରବକ୍ତା ଶେହଜାଦ ପୁନାୱାଲା ଏହାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଜର୍ଜ ପୋନିହା ରାହୁଲଙ୍କ ପ୍ରଶ୍ନରେ କହିଛନ୍ତି, ଶକ୍ତି ଏବଂ ଅନ୍ୟ ହିନ୍ଦୁ ଦେବତାଙ୍କ ବିପରୀତରେ ଯୀଶୁ ହିଁ କେବଳ ଏକମାତ୍ର ଈଶ୍ୱର ଅଟନ୍ତି ଏବଂ ଜର୍ଜ ପୌନିହାଙ୍କୁ ତାଙ୍କ ହିନ୍ଦୁ ବିରୋଧୀ ଟିପ୍ପଣୀ ପାଇଁ ଗିରଫ କରାଯାଇଥିଲା ଏବଂ ସେତେବେଳେ ସେ କହିଥିଲେ, ଭାରତ ମାତାଙ୍କ ଅଶୁଦ୍ଧତା ଆମକୁ ଦୂଷିତ ନ କରିବା ପାଇଁ ସେ ଜୋତା ପିନ୍ଧନ୍ତି। ଏହାର ଜବାବରେ କଂଗ୍ରେସ ନେତା ଜୟରାମ ରମେଶ ଏହାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଅଡିଓରେ ଯାହା ବି କିଛି ରେକର୍ଡ କରାଯାଇଛି ସେଥିରେ ଏହାର କୌଣସି ସମ୍ପର୍କ ନାହିଁ। ଏହା ବିଜେପି ରାଜନୀତିର ଘୃଣ୍ୟ ରାଜନୀତି। ଭାରତ ଯୋଡ଼ୋ ଯାତ୍ରାର ସଫଳ ଶୁଭାରମ୍ଭ ଦେଖି ବିଜେପି ହତାଶ ହୋଇପଡ଼ି ଏପରି ଯୋଜନା କରିଛି।
It's a completely bogus video. What was said in the conversation has nothing to do with the text of the tweet. We have issued the full text of what was said. It is typical mischievous lies being spread by the BJP to damage the spirit of the Bharat Jodo Yatra.
Rahul ଓ ବିବାଦୀୟ ପାଦ୍ରୀଙ୍କ ହୋଇଥିବା ସାକ୍ଷାତକାରର ଭିଡିଓ ଏବେ ଖୁବ୍ ଜୋରରେ ଭାଇରାଲ ହୋଇଛି ଏବଂ ଏହାକୁ ନେଇ ଜୋର ଧରିଛି ରାଜନୀତି। ପାଦ୍ରୀଙ୍କ ଏହି ବିବାଦୀୟ ବୟାନ ପରେ ଭାରତ ଯୋଡ଼ୋ ଆନ୍ଦୋଳନ ମଧ୍ୟରେ ଆଉ କେଉଁ କେଉଁ ବିବାଦ ମୁଣ୍ଡ ଟେକିବ ତାହା ଦେଖିବା ବାକି ରହିଲା। Bureau report, Kanak news.